ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣ କେମିତି ନିଜ ଫୋନ୍ରେ ଫେସବୁକ୍ର ଯେକୌଣସି ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଆପଣଙ୍କ ଫେସବୁକ୍ର ଭିଡ଼ିଓ ସେକ୍ସନକୁ ଯାଆନ୍ତୁ। ତ ଭିଡ଼ିଓ ସେକ୍ସନକୁ ଗଲା ପରେ ଏଠି ଆପଣ ଦେଖିପାରୁଥିବେ, ଯେକୌଣସି ଭିଡ଼ିଓର ରାଇଟ୍ ସାଇଡ଼୍ର ଗୋଟିଏ ଥ୍ରୀ ଡଟ୍ ଥିବ, ତ ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଟିକେ ତାରି ଉପରେ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଏଠି ଆପଣ ଦେଖିଥିବେ ସେୟାରର ଗୋଟିଏ ଅପସନ୍ ଅଛି। ଆପଣ ସେୟାର ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେୟାର ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ କପି ଲିଙ୍କରେ ଗୋଟିଏ ଅପସନ୍ ଅଛି। ତାପରେ କପି କରିନିଅନ୍ତୁ ଏଇ ଲିଙ୍କକୁ। ତ କପି କଲା ପରେ ଆପଣ ହୋମ୍ ପେଜ୍କୁ ଆସନ୍ତୁ। ତ ଏଠି ଆପଣ ଗୁଗଲ୍ କ୍ରୋମ୍କୁ ଓପନ୍ କରନ୍ତୁ। ତ ଗୁଗଲ୍ କ୍ରୋମ୍କୁ ଓପନ୍ କରିସାରିଲା ପରେ ଏଠି ଆପଣମାନେ ସର୍ଚ୍ଚ କରନ୍ତୁ ଫେସବୁକ୍ ଭିଡ଼ିଓ ଡାଉନଲୋଡ଼୍। ତ ଏଠି ଆପଣମାନେ ଦେଖୁଥିବେ, ସେକେଣ୍ଡରେ ଆପଣଙ୍କର ୱେବସାଇଟ୍ଟି ଆସିଯାଇଛି। ଏଠି ଆପଣମାନେ ସେକେଣ୍ଡ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ଏଠି ସେକେଣ୍ଡ ୱେବସାଇଟ୍ ଉପରେ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଏଠି ସର୍ଚ୍ଚ ବାର୍ଟା ଗୋଟିଏ ଅପସନ୍ ଅଛି। ତ ଏହି ସର୍ଚ୍ଚ ବାର୍ରେ ଆପଣମାନେ ଯେଉଁ ଲିଙ୍କଟି କପି କରିଥିଲେ, ତାକୁ ଏଠି ପେଷ୍ଟ କରିଦିଅନ୍ତୁ। ତ ପେଷ୍ଟ କରିସାରିବା ପରେ ଆପଣଙ୍କର ଭିଡ଼ିଓଟି ଆସିଯିବ। ତ ଚାଲନ୍ତୁ, ଏଠି ମୁଁ ସେ ଲିଙ୍କକୁ ପେଷ୍ଟ କରିଦେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ସେ ଭିଡ଼ିଓଟି ଏଠି ଆସିଯାଇଛି। ତ ତା ତଳେ ଆପଣ ଦେଖିପାରୁଥିବେ, ଡାଉନଲୋଡ଼ର ଗୋଟିଏ ଅପସନ୍ ଅଛି। ଏଠି ଆପଣ ଚାହିଁଲେ ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ଏଠି ମୁଁ ଏ ଭିଡ଼ିଓକୁ ଡାଉନଲୋଡ଼୍ କରିକି ଆପଣମାନଙ୍କୁ ଦେଖେଇବି। ତ ଏଠି ଆପଣମାନେ ୟୁଟ୍ୟୁବ୍ ଖୋଲିଯିବ। ତ ଏଠି ଆପଣ ୟୁଟ୍ୟୁବକୁ ବ୍ୟାକ୍ କରିଦେବେ। ତ ଏଠି ଆପଣଙ୍କ ଡାଉନଲୋଡ଼୍ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଡାଉନଲୋଡ଼୍ କେମିତି ହେଉଛି। ତ ଏଠି ଦେଖିପାରୁଥିବେ, ଆପଣଙ୍କର ସେଇ ଭିଡ଼ିଓଟି ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇସାରିଛି। ତ ଆପଣମାନେ ବହୁତ ସହଜରେ ଫେସବୁକ୍ର ଯେକୌଣସି ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।